ଫାଇନାଲି ବାଇକ୍ ତ ରଖା ସରିଗଲା। ଏବେ ଚାଲନ୍ତୁ ଯିବା ମନ୍ଦିରକୁ, ଆଉ ମନ୍ଦିରରେ ଯାଇ ଆପଣଙ୍କୁ ଦେଖେଇବି। ହଁ।
ଯାଉନୁ, ନେଇକି ଆସୁନୁ।
ତାକୁ ଆଣିଲ କି ପାଇଁ? ତାକୁ ତ ସକାଳୁ ମା ସହିତ ଆସିଥାନ୍ତା ସେ। ଦେଖନ୍ତୁ କେତେ ଭିଡ଼ରେ ଚାଲି ଚାଲି ଯାଉଛନ୍ତି। ଆମେ ବି ଚାଲିଛୁ, ଦେଖିବା। ଆଉ ଜିତୁର ଦେଖନ୍ତୁ, ଏ 5Tର ବ୍ୟାଗ୍ ଧରିକି ପଳେଇଛନ୍ତି, ନବୀନ ସରକାରଙ୍କ ବ୍ୟାଗ୍। ଆମ ଓଡ଼ିଶା, ନବୀନ ଓଡ଼ିଶା ବହୁତ ଭଲ।
ସେଟା ବଲ ସାର୍, ହାତ ବଲ ପ୍ରତ୍ୟେକ ନା ତୋତେ ଚାର୍ଜ ସରିଯିବ।
ସେପଟେ ଥିବନି।
ମିଠା, ମିଠା, ମିଠା।
ଦେଖନ୍ତୁ, ଏଇଠି ନଡ଼ିଆ କିଣା ହେଉଛି। ଏଇଟା ସବୁ ନେଇକି ସେ ଯେଉଁଠି ନିଆଁ ଜଳୁଥିବ ସେଇଠି ପକା ହେବ। ଏସବୁ କଦଳୀ ଅଛି ଦେଖନ୍ତୁ।
ଏଇଟା ବିନା ମଞ୍ଜି, ପୁରା ମିଠା ଅଙ୍ଗୁର, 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 ଅଙ୍ଗୁର। ଅଧି କିଲୋ 40, ଅଧି କିଲୋ 40, ଅଧି କିଲୋ 40 ଟଙ୍କା, 250, 250, 250। ଏଇପଟେ ଆସ, ଅଙ୍ଗୁରଟା ମିଠା ଅଙ୍ଗୁର, ଚମନ ଏପଟେ ଲାଗିଲା।
ସେମାନେ ଜିନିଷ କିଣୁଛନ୍ତି ସେଠି। ତୁ ଏବେରୁ ମେଳାରୁ ଜିନିଷ କିଣିଲୁଣି, ଆହୁରି କେତେ ବାଟ ଅଛି?
ଏ ପାଣ୍ଡିଆନ ବ୍ୟାଗଟା ଭର୍ତ୍ତି କରିବା ସେମାନେ ଏବେ।
ହେଁ, ତୁ ଏବେରୁ କିଛି ଜିନିଷ କିଣିଲୁନି?
ମୁଁ ତା ପାଇଁ ଭେଣ୍ଡି ଦେଖୁଥିଲା, ଏଇଟା ନବନି ଛୋଟିଆ।
ଦେଖନ୍ତୁ, ଜଙ୍ଗଲ ଭିତରେ ବି କେତେ ଭିଡ଼, ଆଉ ମେନ୍ ରୋଡ଼ରେ ତ ଆହୁରି ବେଶୀ ଭିଡ଼। ଆମେ ସେପଟେ ଗଲୁନି, ଜଙ୍ଗଲ ଦେଇ ଯାଉଛୁ। ଦେଖନ୍ତୁ, ସବୁ ମାନସିକ ପାଇଁ ଅଛି। ଦେଖିବା ଏପଟେ କ'ଣ ସବୁ ମିଳୁଛି। ବାଇକ୍ ଅଛି, ବାଇକ୍। ଶାଢ଼ୀ ନେବ? ଶାଢ଼ୀ ନବ ଯଦି ଡ୍ରେସ୍, ଶାଢ଼ୀ।
Hi guys.
Foreign. ଜଙ୍ଗଲ ଭିତରେ କେମିତି ଭିଡ଼।
ଚାଲନ୍ତୁ, ପାଣି ପାଉଚ।
କ'ଣ ରୁମାଲ ଆଣିଲୁନି ମୁହଁରେ?
ଏଇଟା ମୁହଁରେ ଇଏ କରୁଛ ନହେଲେ।
ସେମାନେ ପଛରେ ରହିଗଲେ ଆଉ। ମନ୍ଦିର କୋଉ ପଟେ କିଛି ତ ଜଣା ପଡୁନି। ମନ୍ଦିର ତ ଜଣା ପଡୁନି କୋଉ ପଟେ।
ମନ୍ଦିର ହାଇ ଦେଖାଯାଉଛି।
ଧୂଳିରେ ଦେଖାଯାଉନି କିଛି।
ମୁଁ ତ ଥକି ଗଲିଣି ଏଇନା।
ଥକି ଗଲଣି? ହାଇ ଆସିଲାଣି, ନିଦ ଲାଗୁଛି। ଏଠି କଣ ଖାଇବ, ଖାଲି ତ ଧୂଳି ଆଉ। କଣ କିରେ, ମନ୍ଦିର ଦେଖିଲୁ? ଆଉ ତୁ ଚାଲୁନୁ, କାଖ ହେଇଛୁ କିସ? ହଁ, ତୁ ଆସିଲୁ କି ପାଇଁ ତାହେଲେ? ଏଠି କଣ ଚାଲିଛି ଏତେ ଭିଡ଼?
ମ୍ୟାଚଟା ଚାଲିଛି ନା?
କଣ କିସ ମ୍ୟାଚ୍ ଚାଲିଛି ଏଠି ଏତେ ଭିଡ଼?
ହଁ, ଠିକ ଅଛି। ଭାଇ, ଗ୍ଲାସ ପକେଇବ ତିନିଟା ଯାକ ଗ୍ଲାସ।
ଏଠି ଖେଳ ଚାଲିଛି ଏପଟେ।
ଛଅଟା ଗ୍ଲାସକୁ ଏକା ସାଙ୍ଗରେ ଯିଏ ପକେଇବ ସେ ହେଲା ୱିନର।
ଆଉ ଏପଟେ ଯିବାନି, ଏପଟେ ମନ୍ଦିର ପଛପଟେ ଦେଇ ପଳେଇବା ଆଉ। ଚାଲ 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 ଚାଲ। ଏପଟେ ସବୁ ଖାଇବା ଦୋକାନ, କଣ ଖାଇବ କି? ପୁରା ଜଙ୍ଗଲ ଯାକ ଭିଡ଼, ପୁରା ଜଙ୍ଗଲ। ଲୋକ ମାନୁନାହାନ୍ତି, ରାସ୍ତା କୋଉଟା ବି ମାନେ ଯାଉନାହାନ୍ତି। ଯାହାର ଯୋଉ ଗୋଟେ ଇଚ୍ଛା ସେ ସେପଟେ ଚାଲୁଛି। ଜଙ୍ଗଲ ଭିତରେ ଆଜି ଯିଏ ସେପଟେ ଯିବ ସେପଟେ ତା ପାଇଁ ରାସ୍ତା।
ଫାଇନାଲି ମନ୍ଦିର ପଛପଟେ ପହଞ୍ଚିଛେ, ସାମ୍ନା ପଟେ ପହଞ୍ଚିନେ। ଦେଖନ୍ତୁ, ଦୂରରେ ଦେଖାଯାଉଛି ମନ୍ଦିର। ଏ ଦେଖନ୍ତୁ, ଏପଟେ ମନ୍ଦିର ପଛପଟ। ଏପଟେ ପଡ଼ିବ ମନ୍ଦିର ପଛ, ଏପଟେ ଯିବା ଆସ ନା ଏପଟେ ପାରିବ, ରାସ୍ତାରେ ପାରେଇ ହବ। ଦେଖନ୍ତୁ, ଏବେ ମନ୍ଦିର ପଛପଟେ। ଆଜି ତ ମନ୍ଦିରରେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଯାଇ ହେବନି। ଦେଖନ୍ତୁ, କେତେ ଦୂରରୁ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ପୁରା ଲମ୍ବା ଲାଇନରେ ଯାଉଛନ୍ତି ସମସ୍ତେ। ଆଉ ଆଜି ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୁଁ ଭିତରକୁ ଯାଉନି। ଆପଣମାନଙ୍କୁ ତ ଆଗ ଭିଡ଼ିଓରେ ଦେଖେଇଥିଲି ମା ହିଙ୍ଗୁଳାଙ୍କ ମନ୍ଦିର, ଆଉ ସେତେବେଳେ ମୁଁ ପାଖରୁ ଦେଖେଇଥିଲି। ଆଜି କିନ୍ତୁ ଦୂର ଦୂରରୁ ଦେଖେଇ ଦେଉଛି। ତ ଏପଟେ ଦେଖନ୍ତୁ, ଆଉ ଗୋଟେ ନୂଆ ଯେଉଁ ମନ୍ଦିର ତିଆରି ହେଉଥିଲା, ସେ ମନ୍ଦିର ସେଟା ହେଉଛି ଜଗନ୍ନାଥ ମନ୍ଦିର ହେଇଛି। ତ ଦେଖନ୍ତୁ, ଭିତରେ ଯାଇ ଦେଖାଉଛି। କ'ଣ ହେଲା? କ'ଣ ହେଲା? ଆପଣମାନେ ଖୁସି ତ? ପୁରା ଭିଡ଼। ଏପଟେ ହେଉଛି ସାମ୍ନା ରାସ୍ତା। ଦେଖନ୍ତୁ, ପୁରା ଏଣ୍ଟ୍ରି ଯେଉଁଟାକି ଆମର ପୁରା ମେନ୍ ରୋଡ଼ରେ ଆସିବେ। ତ ଆମେ ଆସିଥିଲୁ ଜଙ୍ଗଲ ପଟ ରାସ୍ତାରେ, ସେଥିପାଇଁ ଆମେ ଜଙ୍ଗଲ ଜଙ୍ଗଲ ପଳେଇ ଆସିଲୁ। କ'ଣ ଯେଉଁମାନେ ମେନ୍ ରୋଡ଼ରେ ଆସିବେ, ଏଇଟା ଦେଖନ୍ତୁ। ଏ ଦେଖନ୍ତୁ, ଏଇଠି ସବୁ
ମୁକ୍ତ ହସ୍ତରେ ମନ୍ଦିରର ଉନ୍ନତି କଳ୍ପେ, ମନ୍ଦିରମାନଙ୍କର ଉନ୍ନତି କଳ୍ପେ।
ଦେଖନ୍ତୁ, ଇଏ ହେଉଛି ମାଙ୍କ ମନ୍ଦିରର ସାମ୍ନା ପଟ। ଚାଲ, ସେଇପଟେ ଯିବା। ଚାଲ ଚାଲ, ମୁଁ ଯିବିନି। ଏପଟେ ତ ଦେଖିଲ ମନ୍ଦିର, ଆଉ ଏପଟେ ଚାଲନ୍ତୁ ଦେଖିବା ଯୋଉଠି କୁଣ୍ଡ ଅଛି, ଯୋଉଠିକି ସବୁ ପକାଣିଆ ହେଉଛି।
ମଧ୍ୟ କହିଛନ୍ତି ମାଙ୍କ ହୃଦୟରୁ ବହୁତ ଡାକ୍ତର, ଇଞ୍ଜିନିୟର, ବହୁତ ଶିକ୍ଷିତ।
ଏପଟେ ଦେଖନ୍ତୁ ଅଗ୍ନିକୁଣ୍ଡକୁ ରାସ୍ତା ଏପଟେ।
ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣମାନେ ଚେଷ୍ଟା କରନ୍ତୁ ମୁକ୍ତ ହସ୍ତରେ କିଛି ଦାନ କରିବାକୁ। ହଁ, ଆପଣମାନେ ସମସ୍ତେ ଯେଉଁ ପୂଜା ସାମଗ୍ରୀ ଆଣିଛନ୍ତି, ପୂଜା ସାମଗ୍ରୀ ଗୁଡ଼ିକ ଧରି ପ୍ରଥମେ ଗୋଟିଏ ଟିକଟ କାଟନ୍ତୁ। ଟିକଟ କାଟିଲା ପରେ ଆପଣମାନେ ଆମର ସଂକଳ୍ପ ମଣ୍ଡପରେ ପ୍ରବେଶ କରନ୍ତୁ। ସେଠି ସଂକଳ୍ପ କରି
ତ ଦେଖନ୍ତୁ, ଏ ହେଉଛି ସେଇ ଅଗ୍ନିକୁଣ୍ଡ ଯୋଉଠିକି ସମସ୍ତେ ମାନେ ନଡ଼ିଆ କଦଳୀ। ଦେଖିବା ଯାଉ, ଗୋଟେ ଥରରେ ପକେଇ ପାରୁଛନ୍ତି ନା ନାହିଁ। ଦେଖିବା, ଦେଖିବା, ଦେଖିବା।
सुभद्रिका काम्पिल्यवासिनी। अम्बिके अम्बालिके नमानयति कश्चन। ससत्य सुभद्रिका काम्पिल्यवासिनी। ओम अम्बे अम्बिके अम्बालिके नमानयति कश्चन। ससत्य सुभद्रिका काम्पिल्यवासिनी। ओम अम्बे अम्बिके अम्बालिके नमानयति कश्चन। ससत्य सुभद्रिका काम्पिल्यवासिनी। ओम अम्बे अम्बिके अम्बालिके ससत्य।
ଦେଖନ୍ତୁ, ଏଠି ସବୁ ପକା ହେଇଛି ଅଗ୍ନିକୁଣ୍ଡରେ ସବୁ।
ओम अम्बे अम्बिके अम्बालिके नमानयति कश्चन। ससत्य सुभद्रिका काम्पिल्यवासिनी। ओम अम्बे अम्बिके अम्बालिके नमानयति कश्चन। ससत्य सुभद्रिका काम्पिल्यवासिनी। ओम अम्बे अम्बिके कश्चन। ससत्य सुभद्रिका काम्पिल्यवासिनी। ओम अम्बे अम्बिके अम्बालिके नमानयति कश्चन। ससत्य स्वकमालिके नमानयति कश्चन। ससत्य सुभद्रिके काम्पिल्यवासिनी। अम्बे अम्बिके अम्बालिके नमानयति कश्चन।
ଇଏ ହେଉଛି ସେଇ ଅଗ୍ନିକୁଣ୍ଡ, ଦେଖନ୍ତୁ, ଯୋଉଟାକି ଏବେ ତ ନିଆଁ ଲାଗିନି, ପରେ ଲାଗିବ।
ତ ଏବେ ନିଆଁ ଜଳା ହେଇନି, ନିଆଁ ଜଳିଲା ପରେ ଆଉଥରେ ଆପଣଙ୍କୁ ଦେଖେଇବି।
ହେଲା।
ତ ଦେଖନ୍ତୁ, ବର୍ତ୍ତମାନ କୁଣ୍ଡରେ ନିଆଁ ଲଗା ହେଇଯାଇଛି।
ଧନ୍ୟବାଦ ଦେବି ରାଜେନ୍ଦ୍ର ଭାଇକୁ, ଯିଏକି ବହୁତ ସମୟ ଧରି ପୂଜାର ଧାରା ବିବରଣୀ, ଆଜିକା ଦିନର କଥାବସ୍ତୁକୁ ସୁନ୍ଦର ଭାବରେ ଉପସ୍ଥାପନ କରିସାରିଛନ୍ତି। ତେବେ ଆଜି ଯେଉଁ ମାଙ୍କର ଏ ପବିତ୍ର ପୀଠରେ ଆପଣମାନେ ଉପସ୍ଥିତ ଅଛନ୍ତି, ଏ ପବିତ୍ର ପୀଠକୁ ତିଆରି କରିବା ପାଇଁ
ଯିବନି କି? ଥକିଗଲ?
ଆପଣଙ୍କର ସେବା, ଆପଣଙ୍କର ସହଯୋଗ, ଆପଣଙ୍କର ଆର୍ଥିକ ସାହାଯ୍ୟ ନିଶ୍ଚୟ ଦରକାର। ତେଣୁ ଆପଣମାନଙ୍କ ଦାନରେ ଏବେ ଜଗତନାଥ ଜଗନ୍ନାଥ, ପତିତ ପାବନ ବିଶ୍ୱ ଠାକୁର, ବିଶ୍ୱ ନିୟନ୍ତା, ବିଶ୍ୱ ଚିନ୍ତାମଣି ଶ୍ରୀ କାଳିଆ ସାଆନ୍ତଙ୍କର ମୂଳ ପ୍ରଳୟ ବଡ଼ପାଣି ପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କର ଅଯୋଗ୍ୟ ବର ପ୍ରତିଷ୍ଠା ହେଇସାରିଲାଣି।
ଦେଖନ୍ତୁ କେତେ ଭିଡ଼ ସବୁ।
ଆଉ 2 ଦିନ ପର୍ଯ୍ୟନ୍ତ ବାକି ଅଛି। ମହାସମାରୋହରେ ଏ ପର୍ବକୁ ଉଦଯାପନ କରାଯିବ। ମହାପ୍ରଭୁଙ୍କର ଏ ଅଗ୍ନି ସଂଯୋଗ ବା ଅଗ୍ନି ଉତ୍ସବ ସରିବ, କିନ୍ତୁ ଆଶା ଆଗାମୀ 2 ଦିନ ପୁଣି ମହା ଆଡ଼ମ୍ବରରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଇଁ ଆଜି ଏ ମେଳା ଏବଂ ଏ ମେଳାର ଆପଣ ଜଣେ ଜଣେ ଅଂଶୀଦାର। ତେଣୁ ମୁଁ ଅନୁରୋଧ ରଖିବି, ଏ ଜୀବନ ଅନିଶ୍ଚିତ, ଆଜି ଅଛି କାଲିକି ନାହିଁ, ନିଶ୍ୱାସକୁ ନାହିଁ ବିଶ୍ୱାସ, ନିଶ୍ୱାସକୁ ନାହିଁ ଭରସା। ତେଣୁ ଅକୁଣ୍ଠିତ ଚିତ୍ତରେ ଏ ମନ୍ଦିରର ପୂର୍ଣ୍ଣାଙ୍ଗ ପ୍ରାପ୍ତି ପାଇଁ ଆପଣମାନେ ନିଶ୍ଚୟ ଦାନ କରୁଛନ୍ତି। ସୂଚନା କେନ୍ଦ୍ର ନିକଟରେ ଆସି ଦେଖା କର।
ହେଉଛି ଆମମାନଙ୍କର ଅନୁରୋଧ।
ତୁମର ସ୍ତ୍ରୀ ଏଠି ଅପେକ୍ଷା କରିଛନ୍ତି, ଆସି ଦେଖା କର। ସେ ବହୁତ ସମୟ ହେଲା ଏଠି ଅପେକ୍ଷା କରିଛନ୍ତି, ତୁମେ କୁଆଡ଼େ ହଜିଗଲ? ଆସି ଦେଖା କର ସୂଚନା କେନ୍ଦ୍ରରେ।
ଆପଣଙ୍କ ଜୀବନ ସୁଖମୟ ହେବ, ସୁଖମୟ ହେବ, ଶାନ୍ତିମୟ ହେବ।
ଦେଖନ୍ତୁ, ଯେଉଁମାନଙ୍କର ଚୁଟି ନଣ୍ଡା ହବାର ଅଛି ଏପଟେ।
ହ୍ୟାଲୋ ଡିରେକ୍ଟର ଭାଇ, ତୁମେ କୋଉଠି ଅଛ? ଶୀଘ୍ର ଆସନ୍ତୁ, ଏଇ ମାଇକ୍ ଷ୍ଟାଣ୍ଡ ପାଖ, ମାଇକ୍ ପାଖକୁ ଆସନ୍ତୁ। ଆଉ ତମେ କୋଉଠି ଅଛ? ଯଥାଶୀଘ୍ର ଏଠିକି ଆସନ୍ତୁ। ଆମ ବିଛୁଡ଼ି ମାନେ ଭୁଲ ଗ୍ରହଣ କରୁଛନ୍ତି ହେଲା।
ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ ରଖିବି, ଏତେ ଦୂରରୁ ଆସିଛନ୍ତି, ମାନସିକ ଏବଂ ଯୋଉ ଅଛି ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ମୁଁ ଅନୁରୋଧ ରଖିବି, ଆପଣ ଟିକେ ସହୃଦୟବାନ ବ୍ୟକ୍ତି ହିସାବରେ ସହୃଦୟତାର ସହିତ କିଛି
ଦାନ କରନ୍ତୁ। ଏ ମନ୍ଦିରର ନିର୍ମାଣ କାର୍ଯ୍ୟରେ ଆପଣଙ୍କର ସାହାଯ୍ୟ ଆଉ ସହଯୋଗ ଟିକେ ରହୁ। ଆପଣ ରଖିବି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଯେଉଁମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଅକୁଣ୍ଠିତ ଚିତ୍ତରେ ଯାହାର ଯାହା ସକ୍ଷମ ଶ୍ରଦ୍ଧା ସହିତ
ଇଏ ତ ଦେଖିଲେ ହିଙ୍ଗୁଳା ଯାତ୍ରାର ଦୃଶ୍ୟ। କେମିତି ଲାଗିଲା କମେଣ୍ଟରେ ଜଣାଇବେ।
ଆମର ହୁଣ୍ଡି ବାକ୍ସରେ
ତ ମୁଁ ନେକ୍ସଟ ଦେଖେଇବି ମେଳାରେ ଆମେ କ'ଣ ସବୁ କରୁଛୁ।
ଏବଂ ବ୍ୟବସ୍ଥା ଅଛି, ତାର ସୁଯୋଗ ମଧ୍ୟ ନିଅନ୍ତୁ।
ଏବେ ବାଏ ରଖୁଛି। ବାଏ, ଜୟ ଜଗନ୍ନାଥ।
ଟିକେଟ କାଟି ମାଙ୍କ ପାଖରେ।